କରୋନା କଟକଣା ଉପରେ ବର୍ତ୍ତମାନ ସରକାର କିଛି କୋହଳ କରିଛନ୍ତି। କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ହେଲେ ଏବେ ହ୍ରାସ ପାଇଲାଣି। ୱାର୍ଡ କମିଟି ଏବଂ ସ୍ଲମ୍ କମିଟି ସାହାଯ୍ୟରେ ସ୍ଥାନୀୟ ସଂକ୍ରମଣକୁ କମ୍ କରିବା ଉପରେ କାମ କରାଯାଉଛି। 29 ନମ୍ବର ୱାର୍ଡରେ ଥିବା 5ଟି ସ୍ଲମ୍ କମିଟି ଏବଂ ଏହି ଅଞ୍ଚଳରେ କାମ କରୁଥିବା ବିଭିନ୍ନ ଏନ୍ଜିଓ ସଂସ୍ଥା ଲିଡର୍ସଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କୋଭିଡ କମିଟିକୁ କରୋନା ସଂକ୍ରମଣ ନିୟନ୍ତ୍ରଣ ଉପରେ ସଚେତନ କରାଗଲା।
ଏ ଜାଗାରେ ଆମର 5ଟା ପାଖାପାଖି ସ୍ଲମ୍ର ସ୍ଲମ୍ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ ଏରିଆରେ କାମ କରିଥିବା ଏନ୍ଜିଓ ମାନେ, ପ୍ଲସ୍ ସେ ଏରିଆରେ କାମ କରିଥିବା ପିୟର ଲିଡର୍ସ ଆଣ୍ଡ ୱାର୍ଡ କମିଟିର ସଚେତକ ମାନେ ଆସିଥିଲେ। ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ, ତାଙ୍କର ଫିଡ଼ବ୍ୟାକ୍ ନେଲୁ, ତାଙ୍କର ସଜେସନ୍ସ ନେଲୁ। ଆମେ ଦେଖିଲୁ କି ଏ ଜାଗାରେ ମତଲବ କୋଭିଡ଼ର ବହୁତ କଣ୍ଟ୍ରୋଲ ଅଛି। ସ୍ଲମ୍ରେ ବି ଗୋଟେ ମାତ୍ର କେସ୍ ଆସିଥିଲା ଆଉ ସେ କେସ୍ ପରେ और କିଛି କେସ୍ ହେଲା ନାହିଁ। ରିଗରସ୍ ସର୍ଭିଲାନ୍ସରେ ଅଛି। ସୋ ଏମାନେ ବହୁତ ଭଲ କାମ କରୁଛନ୍ତି। ତାପରେ ସ୍ଲମ୍ କମିଟି ପାଇଁ ଆମେ ଗୋଟେ ବିଏମ୍ସି ତରଫରେ ଆମେ ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ବି ବ୍ୟବସ୍ଥା କରିଛୁ କି ଯେତେବେଳେ ଯଦି କଣ୍ଟୋନମେଣ୍ଟ କରିବା ପଡ଼ିବ କି ପଜିଟିଭ କେସ୍ କରାଯିବ ହେବ, ତ ତାଙ୍କୁ ଫିଜିକାଲ ଆକ୍ଟିଭିଟି ଆଉ ସଚେତନତା କରିବା ପାଇଁ କିଛି କିଛି ପଇସା ଦିଆଯିବ।